ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, ଗଭୀର ଅବପାତରେ ପରିଣତ ହୋଇପାରେ ଲଘୁଚାପ। 27 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଓଡ଼ିଶା ଉପରେ ରହିବନି ବିଶେଷ ପ୍ରଭାବ। 24 ଏବଂ 25ରେ ରାଜ୍ୟରେ ବର୍ଷା। କୋରାପୁଟ ଟାଉନ ଥାନା ହାଜତରୁ ହତ୍ୟା ଅଭିଯୁକ୍ତ ଫେରାର। ପୋଲିସର ଦାୟିତ୍ୱହୀନତା ଉପରେ ପ୍ରଶ୍ନ ଉଠାଇ ଥାନା ଘେରିଲେ ମୃତକଙ୍କ ପରିବାର। ଥାନା ପରିସରରେ ଲାଗି ରହିଛି ଉତ୍ତେଜନା। ଗତବର୍ଷ ଡିସେମ୍ବରରେ ହୋଇଥିଲା ହତ୍ୟାକାଣ୍ଡ। ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା। ଜେନାଖାଲରୁ ଭୋରୁ ବାହାରିଛି ମାଙ୍କର ବିଜୟ ଛତର। ରୀତିନୀତି ଅନୁଯାୟୀ ଗୁପ୍ତ ପୂଜା ପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରୁଛନ୍ତି ଛତର। ଦର୍ଶନ ପାଇଁ ଜମିଛି ଭକ୍ତଙ୍କର ଭିଡ଼। ଆଜି ପୀଠରେ ନବମୀ, ମଣ୍ଡପରେ ମହାମାୟାଙ୍କର ମହାଷ୍ଟମୀ। ମାଙ୍କର ଆବାହନରେ କମ୍ପୁଛି ପୂଜା ମଣ୍ଡପ। ଦର୍ଶନ ପାଇଁ ରାଜ୍ୟର ସବୁ ପୂଜା ମଣ୍ଡପରେ ଲାଗୁଛି ଭକ୍ତଙ୍କର ଭିଡ଼। ମନ ମୋହୁଛି ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନାଚାନ୍ଦି ମେଢ଼। ଦଶହରା ପାଇଁ ସଜେଇ ହୋଇଛି ପୁରା କୋଲକାତା। ମାଙ୍କ ଆବାହନ ସହିତ ଭିନ୍ନ ଭିନ୍ନ ଥିମ୍ ସାଜିଛି ଆକର୍ଷଣ। ଶ୍ରୀଭୂମି ସ୍ପୋର୍ଟିଂ କ୍ଲବରେ ଏଥର କରାଯାଇଛି ଡିଜନିଲ୍ୟାଣ୍ଡ। ମାଙ୍କ ମୂର୍ତ୍ତିରେ ବ୍ୟବହାର ହୋଇଛି 26 କେଜି ସୁନା। କୋଲକାତା ଦଶହରାରେ ସାମିଲ ହେଲା ଓଟିଭି। ନବରଙ୍ଗପୁରରେ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। କିଟିକିଟି ଅନ୍ଧାର ରାତିରେ 3 କିଲୋମିଟର ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଲେ ପରିବାର ଲୋକେ। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଝରିଗାଁ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ନିଶ୍ଚିତ ମୃତ୍ୟୁର ବଞ୍ଚାଇ ଦେଲେ ଯବାନ। କଟକ ରେଳ ଷ୍ଟେସନରେ ଟ୍ରେନ୍ରୁ ଖସି ପଡ଼ିବା ବେଳେ ଜଣେ ମହିଳା ଯାତ୍ରୀଙ୍କୁ ମୃତ୍ୟୁମୁଖରୁ ଟାଣି ଆଣିଲେ ଜଣେ ଆରପିଏଫ୍ କର୍ମଚାରୀ। ଭୁବନେଶ୍ୱର ବାଙ୍ଗିରିପୋଷି ଟ୍ରେନ୍ରେ ଚଢ଼ିବାକୁ କରୁଥିଲେ ଉଦ୍ୟମ। ସିସିଟିଭିରେ କଏଦ ହୋଇଛି ଯବାନଙ୍କର ସାହସିକତାର ଚିତ୍ର। ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ସହିତ ନ୍ୟୁଜିଲାଣ୍ଡ ମୁକାବିଲା। ଟୁର୍ଣ୍ଣାମେଣ୍ଟରେ ଏଯାଏଁ ଅପରାଜୟ ରହିଛନ୍ତି ଉଭୟ ଟିମ୍। ମ୍ୟାଚ୍ ଜିତି ଶୀର୍ଷ ତାଲିକାରେ ରହିବାକୁ ହେବ ଜୋରଦାର ଟକ୍କର। ଖେଳିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା।